ଏଇ ରାଇତାକୁ ଆପଣ ଯେକୌଣସି ରାଇସ୍ ଆଇଟମ୍ କିମ୍ବା ରୋଟି ଆଇଟମ୍ରେ ଖାଇପାରିବେ। କିନ୍ତୁ ରାଇତା ବନେଇବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମିକ୍ସ ଭେଜିଟେବଲ୍ ରାଇତା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଫ୍ରେଶ୍ ଦହି ରଖିଛି। ଫାଳେ ପିଆଜକୁ ଏପରି ଫାଇନ୍ ଚପ୍ କରି କାଟି ନେଇଛି। ଅଳ୍ପ କିଛି ଧନିଆ ପତ୍ରକୁ ଏଠି ଫାଇନଲି ଚପ୍ କରି ନେଇଛି। ଫାଳେ କାକୁଡ଼ିକୁ ଫାଇନ୍ ଚପ୍ କରି ନେଇଛି। ଗାଜରକୁ କୋରି ମୁଁ ଏଠି ଗୋଟେ ଟେବୁଲ ସ୍ପୁନ୍ ରଖିଛି। ଏହା ବଦଳରେ ଆପଣ ଗାଜରକୁ ମଧ୍ୟ ଫାଇନଲି ଚପ୍ କରିପାରିବେ। ଗୋଟେ ଛୋଟ ସାଇଜର ଟମାଟୋକୁ ଏଠି ଫାଇନଲି ଚପ୍ କରି ନେଇଛି। ତିନିଟି କଞ୍ଚା ଲଙ୍କାକୁ ଏଠି ଫାଇନଲି ଚପ୍ କରି ନେଇଛି। ଏଠି ମୁଁ ପାଣି ଗୋଟେ କପ୍ ରଖିଛି। ଆମେ କନସିଷ୍ଟେନ୍ସି ଚେକ୍ କରି ପାଣି ଆଡ୍ କରିବା। ଏଇଠି ମୁଁ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ନେଇଛି। ଆପଣ କମନ ସଲ୍ଟ, ବ୍ଲାକ୍ ସଲ୍ଟ ଦୁଇଟା ଯାକ ମିଶେଇକି ନେଇପାରିବେ। ଭଜା ଜିରା ଗୁଣ୍ଡ ଏଠି ହାଫ୍ ଚାମଚ ନେଇଛି। ଆଉ 1/3 ଟି ସ୍ପୁନ୍ ମୁଁ ଏଠି ବ୍ଲାକ୍ ପେପର ପାଉଡର ବା ଗୋଲମରିଚ ଗୁଣ୍ଡ ରଖିଛି। ଆଉ ଟିକେ କଲର ଆସିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ବା 1/4 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଡ୍ କରିବି। ତ ଏସବୁ ସାମଗ୍ରୀ ନେଇ ଆମେ ମିକ୍ସ ଭେଜିଟେବଲ। ସର୍ବପ୍ରଥମେ ଆମେ ଦହିଟିକୁ ପ୍ରିପେୟାର କରିନେବା। ଦହିରେ ଆମେ ଗୋଟେ ପିଞ୍ଚ ଏଠି ନାଲି ଲଙ୍କା ଗୁଣ୍ଡ ମିଶାଇବା ଆଉ ଲୁଣ, ଜିରା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ମଧ୍ୟ ଏଥିରେ ମିଶାଇ ନେବା। ପାଣି ଆମେ କନସିଷ୍ଟେନ୍ସି ଚେକ୍ କରି ଅଳ୍ପ ଅଳ୍ପ ପାଣି ଆଡ୍ କରିବା। ଏଇଠି ମୁଁ ପାଖାପାଖି 3/4 କପ୍ ପାଣି ଆଡ୍ କରିଛି। ଆଉ ଆକୁ ମିଶାଇଲା ପରେ ଏହାର କନସିଷ୍ଟେନ୍ସି ଚେକ୍ କରିକିନା ମୁଁ ଏଥିରେ ମିଶାଇବି। ଏଇଠି ଆମର ପ୍ରପର କନସିଷ୍ଟେନ୍ସି ଆସିଯାଇଛି। ତ ଆଉ ପାଏ ପାଣି ବା 1/4 କପ୍ ପାଣି ଆମର ବଞ୍ଚିଯାଇଛି। ଏବେ ଆମେ ଏଥିରେ କାଟି ରଖିଥିବା ଏବଂ କୋରି ରଖିଥିବା ଏସବୁ ପରିବା ଗୁଡ଼ିକୁ ମିଶାଇଦେବା। ଏଗୁଡ଼ିକୁ ଆଡ୍ କରିକିନା ଆମେ ଗୋଟେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ଭଲ ଭାବରେ ମିକ୍ସ ହେଇ ପ୍ରସ୍ତୁତ ହେଇଯାଇଛି ମିକ୍ସ ଭେଜିଟେବଲ ରାଇତା। ଏଇଠି ଆମର ମିକ୍ସ ଭେଜିଟେବଲ ରାଇତା ବନିକି ରେଡି ହେଇଯାଇଛି। ଏହାକୁ ଆପଣ ଯେକୌଣସି ରାଇସ୍ ଆଇଟମ୍, ରୋଟି ଆଇଟମ୍ ସବୁ ସହିତ ଖାଇପାରିବେ। ଆଉ ଏଇଟିକୁ ଥରେ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।